ନିର୍ଭୟା ଗଣଦୁଷ୍କର୍ମ ମାମଲା, ଚାରି ଅଭିଯୁକ୍ତଙ୍କୁ ଫାଶୀ କେବେ? ଆଜି ରାୟ ଶୁଣାଇ ପାରନ୍ତି ପଟିଆଲା ହାଉସ କୋର୍ଟ। ଜାରି ହୋଇପାରେ ଡେଥ୍ ୱାରେଣ୍ଟ। ସେପଟେ ତିହାରରେ ପ୍ରସ୍ତୁତ ଫାଶୀ ଦଉଡ଼ି। ଜେଏନ୍ୟୁ ହିଂସାକାଣ୍ଡ ପଛର ମାଷ୍ଟର ମାଇଣ୍ଡ କିଏ? ଆକ୍ରମଣ ପୂର୍ବରୁ କାହାର ଥିଲା କୋଡ୍ ୱାର୍ଡ? ଖୋଲୁଛି କଳା ରାତିର ଗୁମର। ହିଂସା ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ। ଭିଡିଓ ଜାରି, କ୍ରାଇମବ୍ରାଞ୍ଚର ତନାଘନା। ଦୃଢ଼ ଇଚ୍ଛାଶକ୍ତି ଆଣିଲା ସଫଳତା। 2018 ଓପିଏସ୍ସି ଟପ୍ପର ହେଲେ ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା। 218 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ, 72 ମହିଳା ସଫଳ। କୋରାପୁଟରେ ଓଏସ୍ କ୍ରାକ୍ କଲେ ଲେଡି କନେଷ୍ଟବଳ ଋତୁ ସିଂ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜ ମନ୍ଦିରରେ ପାନ ଗୁଟଖା ମନା। ନିୟମ ଉଲ୍ଲଂଘନ କଲେ ଗଣିବେ 100 ଟଙ୍କା ଫାଇନ୍। ମନ୍ଦିର କାର୍ଯ୍ୟାଳୟର ସୂଚନା, 15 ତାରିଖରୁ ନିୟମ କଡ଼ାକଡ଼ି। ଆଜି ଥଣ୍ଡା, କାଲିଠୁ ବର୍ଷିବ। 8ରୁ 11 ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା। ସେପଟେ ରାତିରେ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ସାରା ରାଜ୍ୟରେ ଶୀତଲହରୀ ଜାରି।